ପଶ୍ଚିମ ଓଡ଼ିଶାର ରେଲୱେକେ ନେଇକରି ସମ୍ବଲପୁର ବୁଦ୍ଧିଜୀବୀ ଫୋରମ ଆଡୁ ଦିଆଯାଇଥିବା ଦାବିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ମାଧ୍ୟମରେ ବୁଦ୍ଧିଜୀବୀ ଫୋରମକେ ଉତ୍ତର ଲେଖିକରି ପଠାଇଥିବାର ସୂଚନା ରହିଛି। ପୂର୍ବତଟ ରେଲବାଇର 15ଟା ରେଲ ଷ୍ଟେସନ ରେଲୱେ ଆଡୁ ଭିଡିଓ ସର୍ଭିଲାନ୍ସ ବ୍ୟବସ୍ଥା କରାଯିବା ବୋଲି ଯୋଜନା ଚାଲିଥିବା ନେଇକରି ସମ୍ବଲପୁର ରେଲ ମଣ୍ଡଳର ପିଆରଓ ତ୍ରିବିକ୍ରମ ସେଠ ସୂଚନା ଦେଇଛନ୍। ଟାଉନ ଥାନାର ମୁଦିପଡ଼ାନେ ଥିବାର ଗୋଟେ ମୋବାଇଲ ଦୋକାନରୁ ଚୋରି ହେଇଥିବାର ଘଟଣାଥି ଟାଉନ ପୁଲିସ ଯୁଯୁମୁରା ବ୍ଲକ ହାତୀଦହଲା ଗାଁର ସୁମନ୍ତ ସାହୁ ନାଁର ଜଣେ ବ୍ୟକ୍ତିକେ ଗିରଫ କରି କରି ଚୋରି ସାମାନ ଜବତ କରିଥିବାର ଜଣାପଡ଼ିଛି। ବିଧାନସଭାତେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିର ବିଷୟକେ ରେଙ୍ଗାଲିର ବିଧାୟକ ନାଉରୀ ନାୟକ ଉଠେଇଥିବା ନେଇକରି ସମ୍ବଲପୁର ବିଜେପି ଆଡୁ ସୂଚନା ମିଳିଛି। କୁକୁଡ଼ାବାହାଲି ପ୍ରାଥମିକ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ନିଜର ପେନ୍ସନର ସମସ୍ୟା ଲାଗି ରହିଥିବା ନେଇକରି ଶିକ୍ଷକ ଶରତ କୁମାର ପ୍ରଧାନ ସମ୍ବଲପୁର ଜିଲ୍ଲା ପ୍ରଶାସନ ପାଖକେ ଆସିକରି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସମ୍ବଲପୁର ବଙ୍ଗାଳୀପଡ଼ା ଅଞ୍ଚଳଟି ଅନେକ ଦିନରୁ ପିଇବାର ପାଣିର ଅସୁବିଧା ହେଉଥିବା ନେଇକରି ବଙ୍ଗାଳୀପଡ଼ା ଅଞ୍ଚଳର ଲୋକମାନେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଛନ୍। ଅନେକ କଲେଜ ଥି ହେଉଥିବା ରେଗିଂକେ ରୋକବାର ଲାଗି ଜିଲ୍ଲାପାଳଙ୍କର ଅଫିସ ଥି ଜିଲ୍ଲାପାଳ ଅନନ୍ୟା ଦାସଙ୍କର ଅଧ୍ୟକ୍ଷତା ଥି ଅନେକ କଲେଜର କର୍ତ୍ତୃପକ୍ଷ ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟିଏ ବୈଠକ ଅନୁଷ୍ଠିତ ହେଇଯାଇଛି। ଅଇଁଠାପାଲି ଥାନାର ଶାନ୍ତିନଗର ଅଞ୍ଚଳରୁ ଜଣେ ବ୍ୟକ୍ତିର ମୋବାଇଲକେ ଜଣେ ଯୁବକ ଲୁଟିକରି ଫେରାର ହେଇଯାଇଥିଲା। ଅଇଁଠାପାଲି ଥାନାତି ମାମଲା ରୁଜୁ ହେଲା ପରେ ପୁଲିସ ଜଣେ ନାବାଳକକେ ଗିରଫ କରିଥିବା ଜଣାପଡ଼ିଛି। ଶାସନ ଥାନାର ଭୁଲିଆ ସ୍କୁଲପଡ଼ା ପାଖେ ଜଣେ ବ୍ୟକ୍ତିଙ୍କର ଘରନୁ ଚୋରି ହେଇଥିବାର ଅଭିଯୋଗ ହେଇଥିଲା। ଶାସନ ପୁଲିସ ଫାଟକ କଟରଧୁଆର ରୋହିତ ମୁନ୍ନାକେ ଗିରଫ କରି ଚୋରି ସାମାନ ଜବତ ହେଇଥିବାର ସୂଚନା ମିଳିଛି। ରାଜପୁର ଥାନାର ବଡ଼ବଜାର ଅଞ୍ଚଳର ଜଣେ ମହିଳା ଗାଡ଼ି କିଣିବା ଲାଗି ଅନିଲ ପଟେଲ ନାଁର ଜଣେ ବ୍ୟକ୍ତିକେ 2,20,000 ଟଙ୍କା ଦେଇକରି ଠକେଇର ଶିକାର ହେଇଥିବା ନେଇକରି କ୍ଷେତରାଜପୁର ଥାନାତେ ମହିଳା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଅନିଲକେ ଗିରଫ କରିছে।